ତାହେଲେ ସେମାନେ ପାଣ୍ଡିଆନର ମିଟିଂ ଆରେଞ୍ଜ କରନ୍ତିନି, ପାଣ୍ଡିଆନକୁ ଯାଇକରି ଫୁଲମାଳ ଦିଅନ୍ତିନି, ପାଣ୍ଡିଆନର ଗୋଡ଼ ଛୁଅନ୍ତିନି। ତ ଯାହାର କିଛି ଆତ୍ମସମ୍ମାନ ନାହିଁ, ଯେଉଁମାନଙ୍କୁ ମଣିଷ ହିସାବରେ ଗଣତିରେ ଯାଉନାହାନ୍ତି, ସେମାନେ କାହାକୁ ପ୍ରତିବାଦ କଲେ, କାହାକୁ କ'ଣ କଲେ, ତାର କ'ଣ ଗୋଟେ ତାର ଭ୍ୟାଲ୍ୟୁ କ'ଣ? କଥା ହେଲା, ଯେଉଁଭଳି ଆଚରଣ ବିଜେଡ଼ି ବାଲା ଦେଖାଉଛନ୍ତି, ଜଣେ ସରକାରୀ କର୍ମଚାରୀ ପାଖରେ ନିଜର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି ଏବଂ ସବୁ ପ୍ରକାର ସ୍ୱାଭିମାନ ଏବଂ ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଗୋଟିଏ ଅଫିସର ପାଖରେ ସମ୍ପୂର୍ଣ୍ଣ ଭାବରେ ଏମାନେ ଶରଣ ପଶି ଯାଇଛନ୍ତି, ସେଇଟା ହେଉଛି ସବୁଥିରୁ ବଡ଼ କଥା। ଏଥିରୁ ଜଣାପଡ଼ୁଛି ଯେ ବିଜେଡ଼ିରେ ଥିବା ଲୋକମାନଙ୍କର ରକ୍ତ ମାଂସ ନାହିଁ। ଏଇଟା ବିଜେଡ଼ିର ପୁରୁଣା ଚାଲ। ବିଜେଡ଼ିର ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ କ'ଣ ଗୋଟେ ମଣିଷ? ସେମାନେ ଘୁଷୁରୀ ଠାରୁ ବିହୀନ ବୋଲିକି ମୁଁ କହିସାରିଛି। ସେମାନେ କାହାକୁ ପ୍ରତିବାଦ କଲେ, କ'ଣ କଲେ?
ବିଜେପି ର ଭେଟ୍ରାନ ନେତା ଜୟନାରାୟଣ ମିଶ୍ର ବିଜେପିର ଏକ ନମ୍ବର ନେତା। ସିଏ ନା ଡର ଅଛି ନା ଭୟ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆମେ ପହଞ୍ଚାଉଛୁ ଅନୁସନ୍ଧାନମୂଳକ ଖବର। ଆଜି ଆମେ ଦେଖାଉଛୁ ବିଜେପି ର ଭେଟ୍ରାନ ନେତା ଜୟନାରାୟଣ ମିଶ୍ରଙ୍କ ବିଷୟରେ। ସେ କେତେବେଳେ ଖଣ୍ଡା ବୁଲାଇ ଚର୍ଚ୍ଚାରେ ତ କେତେବେଳେ ପୋଲିସଙ୍କ ସହିତ କରନ୍ତି ଧସ୍ତାଧସ୍ତି। ନା ତାଙ୍କର ଡର ଅଛି ନା ଭୟ, ନା ଅଛି ତାଙ୍କର ପଇସା ଲୋଭ। ଏଭଳି ନିର୍ଭୀକ ନେତା ବିଜେପି ଭଳି ଏକ ସଂଘୀୟ ଦଳରେ ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପିର ସାଧାରଣ କର୍ମକର୍ତ୍ତାମାନେ କଥାବାର୍ତ୍ତା ହେଉଛନ୍ତି, ମୁକୁଭାଇ କାଳେ ଏବେ ମନମୋହନ ସାମଲ ପଛରେ ଲାଗି ପଡ଼ିଛନ୍ତି। ମନମୋହନଙ୍କର ପ୍ରତ୍ୟେକ ମିଟିଂରେ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କୁ ପଠାଉଛନ୍ତି। ସାମଲଙ୍କ ପ୍ରତ୍ୟେକ ରଣନୀତିକୁ ସାହୁବାବୁ ରାତିରେ ମୁକୁଭାଇଙ୍କୁ ରିପୋର୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ଆମର କିଛି ମନଗଢ଼ା କାହାଣୀ ନୁହେଁ, ଏହା ଏକ ଅନୁସନ୍ଧାନମୂଳକ ଖବର। ଲୋକମାନେ ଏହା ମଧ୍ୟ କଥା ହେଉଛନ୍ତି, ବିଜେପିରେ ଜୟନାରାୟଣ ଓ ମନମୋହନ ଭଳି ନେତାଙ୍କୁ ମୁକୁଭାଇ ମୂକ କରିଦେଇଛନ୍ତି। ସେମାନେ ଟିକେ ମୁହଁ ଖୋଲିଲେ ମୁକୁଭାଇ ଅମିତ ଭାଇଙ୍କୁ କହି ଗୋଟେ ଫୋନ୍ କରିଦେବେ ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିବା ଏମାନଙ୍କର ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ବନ୍ଧୁଗଣ, ଯଦି ଆମର ଅନୁସନ୍ଧାନମୂଳକ ଖବର ଭଲ ଲାଗେ, ତେବେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।